ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି, ବଡ଼ ଠାକୁର ବଳଭଦ୍ର ଦେବଜୀଉ, ଦେବୀ ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନ ତଥା ପ୍ରାଣର ପ୍ରାଣେଶ୍ୱର ମାନବ ରୂପରେ ଅବତୀର୍ଣ୍ଣ ହୋଇଥିବା ମର୍ତ୍ତ୍ୟ ଲୀଳା କରିବା ପାଇଁ ସେଇ ପରମ ବ୍ରହ୍ମ ପରମେଶ୍ୱର ରୂପରେ ପ୍ରକଟିତ ହୋଇଥିବା, ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗାକୁ ପବିତ୍ର କରିଥିବା ସେ ପବିତ୍ର ଦରବାର ଭିତରେ ସାଧୁ ସନ୍ଥ ଜ୍ଞାନୀ ଗୁଣୀମାନେ ଯାହାଙ୍କର ସେଇ ଦର୍ଶନ ନିମନ୍ତେ ବ୍ୟାକୁଳିତ ହୁଅନ୍ତି, ଠାକୁର ଶ୍ରୀ ଶ୍ରୀ କେଶବ ନାରାୟଣଙ୍କର ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି, ଆପଣମାନଙ୍କ କଥା ଶୁଣିବା ପୂର୍ବରୁ ମୋ ସଦ୍ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନଙ୍କର ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରୁଛି। ସମସ୍ତ ମା ମାନେ, ବାବା ମାନେ, ଯେଉଁମାନେ ଶ୍ରଦ୍ଧାପୂର୍ବକ ବସିଛନ୍ତି, ମୋ ପୂର୍ବରୁ ଆପଣମାନଙ୍କ ସୁନ୍ଦର ଭାବରେ ଚର୍ମ ପାଠ ସହିତ ମଞ୍ଚର ପରିଚାଳନା ଦାୟିତ୍ୱ ରହିଥିବା ମୋ ଭାଇ, ଆଉ ତା ସହିତ ସମସ୍ତ ଗୁରୁ ଭାଇମାନେ, ମା ମାନେ, ଗୁରୁ ପ୍ରେମୀ ମାନେ, ସମସ୍ତ ଗୁରୁ ସ୍ୱାମୀ, ଅନନ୍ତ କୋଟି ପ୍ରଣାମ। ଆଜି ଗୋଟିଏ ମହାଭାଗ୍ୟ, ଆପଣମାନେ ଆମେ ପ୍ରଭୁଙ୍କ ଦରବାରରେ ବା ସମ୍ମୁଖରେ ବସି। ଲୋକମାନେ ଯାହାକୁ ସିଲେକ୍ସନ କରନ୍ତି ସେ ଲୋକସଭାରେ ବସେ, ଆଉ ଯାହାକୁ ଆଜି କେଶବ ନାରାୟଣ ସିଲେକ୍ସନ କରିଛନ୍ତି ସେଇ କେବଳ ଏ ଧର୍ମ ସଭାରେ ବସିଛି। ବୋଲ ଆନନ୍ଦ ଏକବାର ଭକ୍ତବନ୍ଧୁ, ଆଜି ପବିତ୍ର ଦରବାର ଭିତରେ ଏଇ କଥା କାହିଁକି ମୁଁ ଆପଣମାନଙ୍କୁ କହୁଛି, ଆଜି ଆପଣମାନଙ୍କର ମହାଭାଗ୍ୟ, ଏ ଅଧମ ଓଡ଼ିଶା ବୁଲି ସାରିଲାଣି।
ହରି ହରି ବୋଲ।
ଅନୁଗୁଳ, ବରଗଡ଼, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର, ବୌଦ୍ଧ, କଟକ, ଦେବଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନୂଆପଡ଼ା, ନବରଙ୍ଗପୁର, ନୟାଗଡ଼, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼ ଜିଲ୍ଲା ମୁଁ ବୁଲି ସାରିଲିଣି। ଅନେକ ଜାଗାରେ ଭାଗବତ ଅନୁଷ୍ଠାନ, ରାମଚରିତ ମାନସ, ଶ୍ରୀମଦ ଭଗବତ ଗୀତାର କଥା ସହିତ ଅନେକ ପ୍ରବଚନ ମଞ୍ଚର ଅନୁଭୂତି କେବଳ ଏତିକି, ଠାକୁରଙ୍କ ଛୁଆ ଯୋଉଠି ବସନ୍ତି କଥା କିଛି ଅଲଗା ପ୍ରକାର ହବ। ବୋଲ ଆନନ୍ଦ ଏକ ବାର ହରି ଆଉ ସେଇ ଭାବ, ଆଉ ସେଇ ଭକ୍ତି, ସେଇ ଭଲ ପାଇବା ଆପଣମାନେ ସୃଷ୍ଟି କରନ୍ତି।
ହରି ହରି ବୋଲ।
କାହିଁକି ନା ଯେତିକି ବସନ୍ତି ଆଜ୍ଞା, ପ୍ରେମୀ ମାନେ ବସନ୍ତି। ଆଉ ପ୍ରକୃତରେ ପ୍ରେମୀ ନହେଲେ ପ୍ରଭୁଙ୍କ କଥାକୁ ଶୁଣି ହୁଏ ନା। ଭାବର ଆବଶ୍ୟକ ଆଉ ଶ୍ରଦ୍ଧାର ଆବଶ୍ୟକ ତାଙ୍କରି କଥାକୁ ଶୁଣିବା ପାଇଁ। ସୁନ୍ଦର ଭାବରେ କୁହାଯାଇଛି, କେଶବ ଚରଣେ ଯାର ନଈ ନାହିଁ ମୁଣ୍ଡ, ମୁଣ୍ଡ ନୁହେଁ ସେ ତ ଶୁଣ୍ଢି ସୁରା ଭାଣ୍ଡ। ଭକ୍ତବନ୍ଧୁ, ପ୍ରକୃତରେ ଆଜି ଏଇ ସତ୍ସଙ୍ଗରେ ଆମେମାନେ ବସିଛେ। ଯଦି ପଚରାଯାଏ ପ୍ରଶ୍ନ, ଠାକୁର କୋଉଠି ଥାନ୍ତି, କେଶବ କୋଉଠି ଥାନ୍ତି, ଠାକୁର ତାଙ୍କର ସ୍ୱଗ୍ରନ୍ଥରେ ନିଜେ ପ୍ରକାଶ କରିଛନ୍ତି ମୁଁ କୋଉଠି ଥାଏ। ବଡ଼ ସୁନ୍ଦର ଭାବରେ କହିଛନ୍ତି। କଣ କହିଲେ? ଠାକୁର କୋଉଠି ଥାନ୍ତି ଯଦି ପ୍ରଶ୍ନ ଆସେ, ସେ ଲେଖିଛନ୍ତି, କହିଲେ ସତସଙ୍ଗ ଅଟେ ମୋର ନିବାସ, ସେଠାରେ ନ କରେ କାଳ ପ୍ରବେଶ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଭଜିଲେ ମିଳଇ ପରମାନନ୍ଦ।
ବୋଲିଏ ସଦ୍ଗୁରୁଦେବ ଭଗବାନ କି। ବଡ଼ ସୁନ୍ଦର ଭାବରେ ସେ କହିଲେ, ସତସଙ୍ଗ ଅଟେ ମୋର ନିବାସ। ସବୁ ଜାଗାରେ କାଳ ପ୍ରବେଶ କରେ ମାଲୋ, ସତ୍ସଙ୍ଗରେ କାଳ ପ୍ରବେଶ କରେ ନା। ଘର, ସଂସାର, ପରିବାର ଏସବୁ କାଳର ସ୍ଥାନ। ସତ୍ସଙ୍ଗ ହଉଛି ପ୍ରଭୁଙ୍କ ସ୍ଥାନ। କୃପା ନହେଲେ ମିଳେ ନା। ଏ ଗାଁରେ କଣ ଏତିକି ଲୋକ, ଏତିକି କାହିଁକି ଆସିଲେ? ଅନେକ ଯାତ୍ରାରେ ବାଇଆ ହେଇଛନ୍ତି ନାଇଁ ଆଜ୍ଞା, କିନ୍ତୁ ପ୍ରକୃତ ଯାତ୍ରା ତ ସିଏ କରୁଛନ୍ତି, ସେ ଯାତ୍ରାରେ ବାହିବା ହବା କଥା। କାହିଁକି ନା ଦି ଦୁନିଆ ପ୍ରକୃତ ଗୋଟେ ରଙ୍ଗମଞ୍ଚ। ଆମେ ଦିନେ ନା ଦିନେ ଛାଡ଼ିକି ଯିବା, ତଥାପି ବହୁ ସଂଖ୍ୟକରେ ଆପଣମାନଙ୍କର ଉପସ୍ଥିତି, ଏତେ ଶ୍ରଦ୍ଧା ଆପଣମାନଙ୍କର। ଆଉ ଯୋଉ କୁନି ପୁଅର ଆଜି ନାମକରଣ ଉତ୍ସବ, ମହାପ୍ରଭୁ ସେଇ ଶ୍ରୀ ଶ୍ରୀ କେଶବ ଠାକୁର ସଞ୍ଜୟ ବାବୁଙ୍କର ସେଇ ପୁତ୍ରର ପ୍ରଭୁ ଦୀର୍ଘାୟୁ କରନ୍ତୁ, ଆଉ ତା ସହିତ ଯଶ କୀର୍ତ୍ତି ଆୟୁ ପ୍ରଭୁ ପ୍ରଦାନ କରନ୍ତୁ। ସର୍ବପ୍ରଥମେ ଟିକେ ହରିବୋଲ ହୁଳହୁଳି ଦବା, ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ଆଜି ପ୍ରଭୁଙ୍କ ଦରବାର ଭିତରେ, ଠାକୁରଙ୍କ ଦରବାର ଭିତରେ ଆପଣମାନେ ବିଚାର କରିବେ କାହିଁକି କଥା କହୁଛି। କଳି ଯୁଗର କରାଳ ଗତି ମାଲୋ, ଆଉ ସମୟ ନାହିଁ, ବେଳ ଆଗରୁ।
ପ୍ରଭୁଙ୍କ ଦରବାର। ମହାପୁରୁଷ ଅଚ୍ୟୁତାନନ୍ଦ ଆଜ୍ଞା ଗୋଟେ ସୁନ୍ଦର ପଦ ଲେଖିଛନ୍ତି। କଣ କହିଲେ? କହିଲେ ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା, ବଉଳ ଲୋ ନିକଟେ ହୋଇବ ଦେଖା। ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
କହିଲେ ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ଆଉ ଆଜ୍ଞା ସମୟ ନାହିଁ, ବେଳ ଆଗରୁ ପ୍ରଭୁଙ୍କର ନାମ ଭଜନ କରିବାକୁ ପଡିବ। ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଆଉ ସମୟ ନାହିଁ, ବେଳ ଆଗରୁ ମା ଆପଣ ମାନେ ପ୍ରଭୁଙ୍କ ଆଶ୍ରିତ ହୁଅନ୍ତୁ। ବେଳ ଆଗରୁ ଆପଣ ଧାରା ଗ୍ରହଣ କରନ୍ତୁ। ଏବେ ଶାଖା କେନ୍ଦ୍ରର ଯୋଉ ଅବସ୍ଥା ମୁଁ ଓଡ଼ିଶା ଏକ ବୁଲୁଛି, ଅନୁଭବ କରୁଛି। କାହିଁକି ନା ଠାକୁର ନିଜେ କହିଛନ୍ତି, ସବୁଠୁ ବଡ ପୁଣ୍ୟ କଣ ଜାଣିଛନ୍ତି? ହେ ସତୀ ସଜ୍ଜନ, ଜୀବନ ଭିତରେ ଆପଣମାନେ ଶାଖାକୁ ଭଲ ପାଇବା। ଠାକୁର ଲେଖିନାହାନ୍ତି, କହିଲେ ଶାଖାକୁ ସଜାଡ଼ି ଶାଖାରେ ବସ। ଶାଖାକୁ ସଜାଡ଼ିବ, ଶାଖାରେ ବସିବ। ଆଉ କଣ କହିଛନ୍ତି ସେ? କହିଲେ ଶାଖାକୁ ସଜାଡ଼ି ଶାଖାରେ ବସ, ଶାଖା ପାଦୁକାରେ ଶରଣ ବସ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଭଜିଲେ ମିଳଇ ପରମାନନ୍ଦ।
କହିଲେ ସେ ପାଦୁକା, ଶ୍ରୀ ପାଦୁକାରେ ତୁମେ ମାନେ ଶରଣ ପଶ ବୋଲ ଆନନ୍ଦ କବାର।
ହରି ହରି ବୋଲ।
ଆଉ ବେଳ ନାହିଁ, କଳିଯୁଗର କରାଳ ଗତି ମା ଆସୁଛି, ମା ଆଗକୁ ଆସୁଛି। କଣ ମହାପୁରୁଷ ଲେଖିଥିଲେ? କଣ କହିଲେ? କହିଲେ ଅଚିହ୍ନା ଜ୍ୱର ଯେ ହେବ, ଅଚିହ୍ନା ଜ୍ୱର ଯେ ହେବ,
ଅଚିହ୍ନା ଜର ଯେ ହେବ, ଅଚିହ୍ନା ଜର ଯେ ହେବ।
ବଇଦର ବୁଦ୍ଧି ବଣା ହୋଇ ମନୁ ଯାଇ ଫୁଲ, ଏଇ କଥାଟି ଅଟଇ ଧ୍ରୁବ,
ଏଇ କଥାଟି ଅଟଇ ଧ୍ରୁବ,
ଏଇ କଥାଟି ଅଟଇ ଧ୍ରୁବ,
ଏଇ କଥାଟି ଅଟଇ ଧ୍ରୁବ।
ଆଗକୁ ଆସୁଛି ମା ଭୟଙ୍କର ରୋଗ, କଳିର କରାଳ ଗତି, ଅଛି ନା ଜ୍ୱର ଯେ ହେବ। ଆମେ ତ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଶିଖିନେ, ଠାକୁରଙ୍କୁ ଧନ୍ୟବାଦ ଦେବା ଶିଖିନେ। ଆମେରିକାରେ ବ୍ଲଡ ପରୀକ୍ଷା କରିବେ, ଯଦି ବ୍ଲଡରେ କିଛି ନ ବାହାରିଲା, ଆମେରିକା ଲୋକମାନେ କହିବ thanks ଗଡ, ମୋତେ ତୁମେ ବଞ୍ଚେଇ ଦେଲ। ଜାପାନରେ ବ୍ଲଡ ଟେଷ୍ଟ କରିବେ, କିଛି ଯଦି ନ ବାହାରିଲା, ଡାକ୍ତରକୁ 500 ଟଙ୍କା ଦେଇକି ଆସିବେ, କହିବେ ଯାଅ ମୋତେ ବଞ୍ଚେଇ ଦେଲ। ଆମର ଏଠି ବ୍ଲଡ ଟେଷ୍ଟ କରିବା, ଯଦି କିଛି ନ ବାହାରିଲା, ଆମେ କହିବୁ ବେକାରିଆଟାରେ ପଇସା ଗଲା। ତାମାନେ ଆମେ ଚାହୁଁଥିଲୁ କଣ ଗୋଟେ ବାହାରିଥାନ୍ତା, ପଇସା ଉଠି ଯାଇଥାନ୍ତା। କହିବାର କଥା, ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ଠାକୁର ଏଡ଼େ ବଡ଼ ଜୀବନ, ଏଡ଼େ ବଡ଼ ଜନ୍ମ ଦେଇଛନ୍ତି ଆମକୁ। ମନୁଷ୍ୟ ଜନ୍ମକୁ ଦୁର୍ଲଭ ଜନ୍ମ ବୋଲି କୁହାଯାଏ, କାହିଁକି ନା ଏଇ ଜନ୍ମ ହଉଛି ଅନ୍ତେ ମନୁଷ୍ୟ ସୃଷ୍ଟି କଲା ଯହିଁ ବିଶ୍ରାମ ସର୍ବଲୀଳା। ଆଉ ଏଇ ଜନ୍ମରେ ହିଁ ଠାକୁରଙ୍କୁ ଜାଣିବାର ସମୟ। ଚରମରେ ଠାକୁର ଲେଖିଛନ୍ତି, ଆମେ ଆସିଲୁ, ଯଦି ତୁମେ ଅନ୍ୟମାନଙ୍କୁ ନ ଜଣେଇବ, ପୁଣି ପଛରେ ଦୋଷ ଦବ, ଆମେ ଆସିଲୁ ପଳେଇଗଲୁ, ତୁମେ କାହାକୁ ଜଣେଇ ପାରିଲନି ନାଇଁ। ତେଣୁକରି ଠାକୁରଙ୍କ ଲୀଳାର ପ୍ରଚାର ପ୍ରସାର କରିବାର ଆବଶ୍ୟକତା ଅଛି, କାହିଁକି ନା ସମୟ ଆସିଗଲାଣି, ବେଳ ଆଗରୁ ପ୍ରଭୁଙ୍କୁ ଜାଣିବାର ସମୟ ଆସିଗଲାଣି। ଭକ୍ତବନ୍ଧୁ, ଠାକୁର ଲେଖିଥିଲେ ବଡ଼ ସୁନ୍ଦର ପଦରେ, କହିଲେ ଆମ୍ଭେ ଆସିବୁ, ସେ ସମୟ କଣ ଆଉ କେମିତି ଆସିବୁ ଆମେ? ଠାକୁରଙ୍କ ଲୀଳାସ୍ଥଳୀ ମହାପୁରୁଷ ଅଚ୍ୟୁତ କହିଲେ, କହିଲେ ଚୋର ପ୍ରାୟ ଆମ୍ଭେ ଅବନୀ ଭ୍ରମିବୁ ଭକ୍ତ ଉଦ୍ଧାରିବା ପାଇଁ, ବଉଳ ଲୋ ଭକ୍ତ ଉଦ୍ଧାରିବା ପାଇଁ, ଚାହିଁ ଜଗ ଜଗ ନିନ୍ଦୁଥିବେ ଲୋକ, ସିଏ କି ପ୍ରଭୁ ବୋଲାଇ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଏ ସୁଧୀ ସଜ୍ଜନ, କହିଲେ ଆମ୍ଭେ ଠାକୁର ଯୋଉ ପ୍ରଶ୍ନ ଆସେ, ପ୍ରଭୁ କାହିଁକି ନରାଧାମରେ ଲୀଳା କରିବାକୁ ଆସିଲେ? ନା ଠାକୁର ଆସିଲେ ଏଇଥିପାଇଁ ଯେ କଳି ଯୁଗରେ ମା ଲୋକମାନେ ଠାକୁରଙ୍କୁ ଜାଣିପାରିବେ ନାହିଁ। ନିଜେ କହିଲେ ମୁଁ ଆମ୍ଭେ ଆସିବୁ ସଂସାରକୁ, କାହିଁକି ଆସିବୁ ନା ତା ଆସିବାର କାରଣ ଚୋର ପ୍ରାୟ ଆମ୍ଭେ ଅବନୀ ଭ୍ରମିବୁ ଭକ୍ତ ଉଦ୍ଧାରିବା ପାଇଁ, ଭକ୍ତକୁ ଉଦ୍ଧାରିବା ପାଇଁ ଆମେ ଆସିବୁ। ଚାହିଁ ଜକ ଜକ ନିନ୍ଦୁଥିବେ ଲୋକ, ସିଏ କି ପ୍ରଭୁ ବୋଲା? ଲୋକ କହିବେ ସିଏ କଣ ପ୍ରଭୁ? ତେଣୁକରି ଆପଣମାନେ ବିଚାର କରିବେ କାହିଁକି ଏ କଥା କହୁଛି। କଳି ଯୁଗରେ ଭକ୍ତମାନେ ଠାକୁରଙ୍କର ସବୁ କେମିତି ରହିବେ ତା ମଧ୍ୟ ଲେଖା ହେଇଛି। ଚେତୁଆ ଭକ୍ତ ଯେତିକ ଆଗରୁ ଧାରା ନେଇଛନ୍ତି, ଏବେ ପହଞ୍ଚୁଛନ୍ତି, ଆଉ ପ୍ରଭୁଙ୍କ ପାଖରେ ଯେଉଁମାନେ ବସିଛନ୍ତି ସେମାନେ ସବୁ ଚେତୁଆ ଭକ୍ତ। ଠାକୁର ତାହାକୁ ସିଲେକ୍ସନ କରିଛନ୍ତି। ସେମାନେ ପୁଣି କେମିତି ରହିବେ? କହିଲେ ଭକତ ରହିବେ ଗୁପତ ହୋଇ, ତାହାକୁ କେହି ଯେ ଚିହ୍ନିବେ ନାହିଁ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ ଭଜିଲେ ମିଳଇ ପରମାନନ୍ଦ।
କହିଲେ ଭକତ ମାନେ କେମିତି ରହିବେ? ଭକତ ରହିବେ ଗୁପତ ହୋଇ, ତାହାଙ୍କୁ କେହି ଯେ ଚିହ୍ନିବେ ନାହିଁ। ଭକ୍ତମାନଙ୍କୁ କେହି ଚିହ୍ନି ପାରିବେନି, ସାଧାରଣ ଭାବରେ ରହିବେ, ଆଉ ତାଙ୍କୁ କେହି ଆଉ ଜାଣିପାରିବେନି। ଭକ୍ତ ଗୁପ୍ତ ଭାବରେ ଅତି ରହିବେ। ଆଉ ମା ଲୋକ ଆପଣ ଜାଣିଛନ୍ତି, ସେପଟେ କେଉଁଝର ଆଉ ଏପଟେ ଯାଜପୁର। ସେପଟେ ଆପଣମାନଙ୍କର ଆରମ୍ଭ ଲୀଳା, ଏପଟେ ସଂହାର ଲୀଳା। ଯାଜପୁରରେ ସଂହାର ଲୀଳା। ଆଉ ଏ ସୁଧୀ ସଜ୍ଜନ, ସେପଟେ ଆପଣ ଦେଖିବେ ସବୁ ପାଳ, ବାଲିପାଳଠୁ ବ୍ରାହ୍ମଣୀ ପାଳ ଠାରୁ ଆରମ୍ଭ କରି ପାଳତିକ ରହିଲେ ସେପଟେ। ନାଇଁ ଆଜ୍ଞା, ପାଳ ଲୀଳାତିକ ହବ ସେଠି, ସେଠି ଆରମ୍ଭ ଲୀଳା ହବ, ସର୍ଜନା ଲୀଳା, ଆଉ ଏଠି ଶେଷ ଲୀଳା। ଭକ୍ତବନ୍ଧୁ, କହିବାର କଥା କାହିଁକି କଥା କହୁଛି, ଲୀଳା ପ୍ରକଟ ହବ ଏଇ ଜାଗାରେ। ମା ଲୋ ଚକଡ଼ା ବଡ଼ାଣ କହିଲେ ଅନେକ ଭକ୍ତ ରହିବେ। କେମିତି ରହିଥିବେ ନା ନୀରବ ପ୍ରାୟ। ଭକ୍ତ କାହାକୁ ଭକ୍ତ ବୋଲି ଦେଖାଏ, ଭକ୍ତ ବୋଲି କେବେ କାହାକୁ କହିନି, କେବେ କାହାକୁ କହିନି, ଅତି ଦୁଃଖରେ ରହିଥିବେ ମା। ଭକତ ରହିବେ ଗୁପତ ହୋଇ, ତାହାଙ୍କୁ କେହି ଯେ ଚିହ୍ନିବେ ନା। ଦୁଃଖ ଦାରିଦ୍ର୍ୟ କଷାତ ଘାତ ତଳେ ଏ ଜାଗାରେ ଭକ୍ତମାନେ ଠାକୁରଙ୍କୁ ଆଶା କରି ପଡ଼ିଥିବେ। ଦୁଃଖ ମିଳିଲେ କହିବେ ମୁଁ ପ୍ରଭୁର ଇଚ୍ଛା, ସୁଖ ମିଳିଲେ କହିବେ ତାର କୃପା। ଭକ୍ତମାନେ ଅତିଶୟ ଠାକୁରଙ୍କ ଉପରେ ସମର୍ପିତ ଭାବ ହିଁ ପ୍ରେମ। ମାଲୁ ଗୋଟେ ଜଣେ ସନ୍ଥ ଥିଲେ, ତାଙ୍କ ନାଁ ହେଉଛି ତୁକାରାମ। ସେ ସନ୍ଥ ତୁକାରାମ ବସିକି ନାମ ନାରାୟଣଙ୍କର ଭଜନ କରୁଛନ୍ତି। ହେ କେଶବ ପାରି କର, ତୁମ ବିନା ନାହିଁ ଏ ସଂସାର ହେବ ଛାରି ଛାରଖାର। ଜପ ଚଲେଇଛନ୍ତି। ଜପ ସମୟରେ ଆସି ପହଞ୍ଚିଗଲେ ତାଙ୍କ ସ୍ତ୍ରୀ। କହିଲେ ହେଇଟି ଖାଲି ଏଇଠି ଗଲା ଠାକୁର ଠାକୁର ହଉଛ, କୋଉ ଠାକୁର ତୁମର କଣ ଶୁଣୁଛନ୍ତି? 3 ଦିନ ହେଇଗଲାଣି, ପିଲାମାନେ ଖାଲି ଭାତ ଦିଟା ଖାଉଛନ୍ତି, ଘରେ କୌଣସି ଲଗେଇ ଖିଆ ନାହିଁ, ଆଜି ଉପାସ। କୋଉ ଠାକୁର ଆମ ଡାକ ଶୁଣୁଛନ୍ତି? ତମ ଠାକୁର ଭାରି ନିଷ୍ଠୁର। ତୁକାରାମ ହାତ ଯୋଡ଼ିଦେଲେ, କହିଲେ ଏଇ ସବୁ କହିବୁ, ପ୍ରଭୁଙ୍କୁ ଜମା ନିଷ୍ଠୁର ବୋଲି କହନା ରେ। ଠାକୁରଙ୍କ ଠାରୁ ଦୟାଳୁ କେହି ନାହାନ୍ତି ସଂସାର ଭିତରେ। ଯଦି କେହି ଦୟାଳୁ ଥାଏ ତା ହେଉଛନ୍ତି ସିଏ ହେଉଛନ୍ତି ଈଶ୍ୱର। ଜୀବନ ଭିତରେ ସଂସାର ସ୍ୱାର୍ଥପର। ମାଲୋ କରୋନା ଆସିଲା, ମଣିଷ ଚିହ୍ନେଇ ଦେଇଗଲା। ବାପାକୁ ଯଦି ଟିକେ ଥଣ୍ଡା ହେଲାଣି, ପୁଅ କରୋନା ଗାଡି ଡାକିଦେଲାଣି। ସ୍ୱାମୀକୁ ଯଦି ଥଣ୍ଡା ହେଲାଣି, ସ୍ତ୍ରୀ କହିଲେଣି କାଲିଠୁ ସେ ଗୁହାଳ ଘର ପାଖରେ ଶୋଇବ। ନାଇଁ ଆଜ୍ଞା, କରୋନା ଆସିଲା, ମଣିଷ ଚିହ୍ନେଇ ଦେଲା। ଯାହା ଘରେ କେହି କାଶ ଥଣ୍ଡା ରୋଗୀ କରୋନା ବାହାରିଲା, ଲୋକମାନେ ତା ଘର ପାଖରେ ଲୁଗା ମୁହଁରେ ନେଇକି ଗଲେ, ତା ଛୁଆକୁ ଛୁଇଁଲେନି। ଖରାପ ସମୟ ଆସେ, ମଣିଷକୁ ଚିହ୍ନେଇ ଦିଏ। ଆଉ ଏଇ ସମୟ ଭିତରେ ମା ଆପଣମାନଙ୍କର ସନ୍ଥ ତୁକାରାମ କହିଲେ, ଏଇ ସବୁ କହ, ମୋ ପ୍ରଭୁଙ୍କୁ କେବେ ନିଷ୍ଠୁର ବୋଲି କହନା, ଭାରି ଦୟାଳୁ। ତୁକାରାମଙ୍କ ସ୍ତ୍ରୀ କହିଲେ କଣ ଦୟା କରିଛନ୍ତି ତୁମ ଠାକୁର? ଠାକୁର ହଉଛ, ଠାକୁର କଣ ଦୟା କରିଛନ୍ତି? ନାଲୋ ଏଇ ଏଡ଼େ ବଡ଼ ଦୁର୍ଲଭ ଜୀବନ ଦେଇଛନ୍ତି, ଦୁର୍ଲଭ ଶରୀର ଦେଇଛନ୍ତି। ଅନ୍ତେ ମନୁଷ୍ୟ ସୃଷ୍ଟି କଲା, ଯହିଁ ବିଶ୍ରାମ ସର୍ବଲୀଳା। ଏଡ଼େ ବଡ଼ ଦୁର୍ଲଭ ଜନ୍ମକୁ ଦେଇ ଯଦି ମୁଁ କହିବି ଠାକୁର ମତେ କିଛି ଦେଇନାହାନ୍ତି, ପରୋକ୍ଷରେ ଅପରାଧ ହବନି? ତତେ ହାତ ଯୋଡୁଚିଲୁ, ସବୁ କହ, ଠାକୁରଙ୍କୁ କେବେ ନିନ୍ଦା କରନା। ସ୍ତ୍ରୀ ରାଗିଗଲା, କହିଲା ହଁ ଠାକୁର ଯୋଉ ସବୁ ଓଜାଡ଼ି ପକଉଛନ୍ତି। ଏଇ ସମୟ ଭିତରେ ସ୍ୱାମୀ ସ୍ତ୍ରୀ ଦି ଜଣ କଥାବାର୍ତ୍ତା ହଉଛନ୍ତି। ଛୁଆଟି ଖାଇବନି, ଯାଅ କୋଉଠି ହେଲେ ଘରେ ଗୋଟିଏ ବୋଲି ପରିବା ନାହିଁ, ଏଠି ବସି ଠାକୁରଙ୍କୁ ଜପିଲେ କୋଉ ଠାକୁର କଣ ଦଉଛନ୍ତି? ମାଲୋ ଏଇ ସମୟରେ ପୁଳାଏ ମଦ୍ୟପ ପିଲାମାନେ ପଳେଇ ଆସିଲେ, ମଦ ପିଇଛନ୍ତି ଟାଙ୍କେ ଲେଖା। କଳି ଯୁଗରେ ତ ଆଜ୍ଞା ମଦ୍ୟପଙ୍କ ସଂଖ୍ୟା ବଢିବ। ଧାରା ନେଲା ପରେ ସବୁ ଛାଡ଼ିଦିଅ, ଜୀବହତ୍ୟା ଛାଡ଼ିଦିଅ, ମଦ୍ୟପାନ ଛାଡ଼ିଦିଅ, କପଟ ଛାଡ଼ିଦିଅ, ଛଳନା ଛାଡ଼ିଦିଅ, ତମେ ଯାଇ ଠାକୁର ତୁମକୁ କୋଳ କରିବେ। ଥରେ ତାଙ୍କଠୁ ଧାରା ନେଲା ପରେ ଆଉ ସେ ବାଟକୁ ଯାଅ ନା। ଠାକୁର ବା ତୁମକୁ କେତେ ଜନ୍ମରେ କୋଳ କରିଛନ୍ତି, ଆଉ ସେ ବାଟକୁ ଯାଅ ନା। କାହିଁକି ନା ଉତ୍ତମ ଧର୍ମ ନୁହେଁ ଗୃହ ଛାଡ଼ିଦବା, ଉତ୍ତମ ଧର୍ମ ଅଟେ ସ୍ୱାର୍ଥକୁ ତେଜିବା, ଗୁରୁଙ୍କୁ ମାନିବା ଅର୍ଥ ସେବାକ୍ୟ ପାଳିବା, ସେବାକ୍ୟ ନ ପାଳି ବୃଥା ମୁଣ୍ଡିଆ ମାରିବା।
ଠାକୁର କହୁଥିଲେ, କହିଲେ କଷ୍ଟ ଦେଲା ଭଳି କଥା କାହା ହୃଦୟରେ କୁହ ନା। ଠାକୁର ଯେତେବେଳେ ଦେହରେ ଥାନ୍ତି ମୁଁ ଯାଇଥାଏ, କାନ କେବଳ ପାଖରେ ନେଇ ଶୁଣିବାକୁ ପଡେ ପ୍ରଭୁଙ୍କର କଥା। ଏତେ ଆସ୍ତେ ଆସ୍ତେ କହୁଥିବେ ସେ। ତେଣୁ କହିବାର କଥା, ଆମେ କହୁଛୁ କେତେ ଜୋରେ କଥା ଦେଖନ୍ତୁ, ଟାଣ କିରି କହୁଛୁ, ଅନ୍ୟ କଷ୍ଟ ଦିଅ ନା। ସେ କହିଛନ୍ତି କଷ୍ଟ ଦିଅ ନା ହୃଦୟ କାହାର, ହୃଦୟ ଅଟଇ ପ୍ରଭୁଙ୍କ ମନ୍ଦିର। କାହା ହୃଦୟରେ କଷ୍ଟ ଦେଲା ଭଳି କଥା କୁହ ନା, ସମସ୍ତଙ୍କ ହୃଦୟରେ କେଶବଙ୍କର ବାସସ୍ଥାନ। ତେଣୁ କଷ୍ଟ କାହା ହୃଦୟରେ ଦିଅ ନା। ଧାର ନେଲା ପରେ ସବୁ ବଦଳି ଯାଅ, ଛାଡ଼ି ଦିଅ, ତା ପାଖକୁ ପଳେଇ ଆସ। ସେ ଡାକିଛନ୍ତି ଏମିତି କିଏ କଲ୍ୟାଣ ଦେଲି ତୋତରେ କହିଲେ ମୁଁ ବାଲ ଧନ ଲୋକ କହି ବୁଝେଇଛନ୍ତି। ଜୀବନ ଭିତରେ ଆପଣମାନେ ବିଚାର କରି ସୁଧୁରି ଯିବାର ସମୟ। ଗୁରୁଙ୍କୁ ଖାଲି ମୁଣ୍ଡିଆ ମାରିଦେଲେ ହବନି, ଗୁରୁଙ୍କର ବାକ୍ୟକୁ ପାଳନ କରିବାର ଆବଶ୍ୟକତା ଅଛି, ତାଙ୍କ ପ୍ରତି ସମର୍ପିତ ହେବାର ଆବଶ୍ୟକତା ଅଛି। ଆଉ ଆଜି ଦେଖନ୍ତୁ କେଡ଼େ ବଡ଼ କଥା, ଆଜି ଯେତେବେଳେ ମଦ୍ୟପାନ କରିକି ଟୋକାମାନେ ସମସ୍ତେ ପଳେଇ ଆସିଛନ୍ତି, ମା ମହାପୁରୁଷ ଲେଖିଥିଲେ, କହିଲେ କଳିଯୁଗରେ ତ ଏଇଭଳି ଘଟଣା ଘଟିବ। ମାଳିକା କଣ କହିଲେ? ଶିବକଳ୍ପ ନିର୍ଘଣ୍ଟ ମାଳିକା, ଅଚ୍ୟୁତାନନ୍ଦଙ୍କର ଲେଖା। ଯୋଉ ଅଚ୍ୟୁତାନନ୍ଦ ମହାପୁରୁଷ ଅନେକ ପ୍ରମାଣ ଠାକୁରଙ୍କ ଉପରେ ଦେଇଛନ୍ତି, ସେଇ ଠାକୁରଙ୍କର ଲେଖା, ଅଚ୍ୟୁତଙ୍କ ଲେଖା। କଣ କହିଲେ? କହିଲେ ମଦ୍ୟପାନ କରି ଟୋକାଏ ମାତିବେ, ଥୋକେ ହେବେ ହଣା ହଣି, ବଉଳଲୋ
ହେବେ ହଣା ହଣି।
ଏ ସ୍ୱାର୍ଥ ସରିଗଲେ ପାଦେ ଫିଙ୍ଗି ଦେବେ, କଟୁତା କହିବେ ବାଣୀ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
बोलिए सच्चिदानंद भगवान की बोलिए ଚରମ ପାଣି କି ବନ୍ଧୁ, କଳିଯୁଗ ଭିତରେ ଆପଣମାନେ ବିଚାର କରିବେ।
ଜୟ। ଜୟ।
କହିଲେ ମଦ୍ୟପାନ କରି ଟୋକାଏ ମାତିବେ, ଥୋକେ ହେବେ ହଣାହଣି, ସ୍ୱାର୍ଥ ସରିଗଲେ ପାଦେ ଫିଙ୍ଗି ଦେବେ, କଟୁତା କହିବେ ବାଣୀ। କଳିଯୁଗରେ ସ୍ୱାର୍ଥ ଅଛି ବୋଲି ସମସ୍ତେ ନିଜର, ସ୍ୱାର୍ଥ ସରିଗଲେ କିଏ କାହାର। ଏମିତି ସମୟ ଆସିବ ଯୋଉ ସମୟରେ ମହାପୁରୁଷ ପୁଣି ଶିବକଳ୍ପ ନିର୍ଘଣ୍ଟ କଣ କହିଲେ ମାଳିକା? କହିଲେ ଏମିତି ହୋଇବ ସଂସାରରେ ବାବୁ, ବିଶ୍ୱାସ ଦୂରେଇ ଯିବେ, ବଉଳଲୁ
ବିଶ୍ୱାସ ଦୂରେଇ ଯିବେ।
ଉପରେ କହିବେ ମିଠା ମିଠା କଥା, ଭିତରେ ଚେର କାଟିବେ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ଏମିତି ସମୟ ଆସିବ ମା, ଏମିତି ହୋଇବ ସମୟରେ ବାବୁ, ବିଶ୍ୱାସ ଦୂରେଇ ଯିବେ, ଉପରେ କହିବେ ମିଠା ମିଠା କଥା, ଭିତରେ ଚେର କାଟିବେ। ମା ମାଳିକା ସତ ହଉଛି ନା ନାହିଁ କୁହନ୍ତୁ? କଳିଯୁଗର ଲୋକମାନଙ୍କର ସ୍ୱଭାବ ଏମିତି ହେଇଯିବ। ଆଉ ପ୍ରକୃତରେ ଦେଖୁନାହାନ୍ତି, ଆଉ କଣ କାହା ଉପରେ କାହାର ଭରସା ଅଛି, ବିଶ୍ୱାସ ଅଛି? ଆଗରୁ ଏତେ ଭରସା ଅନ୍ୟମାନଙ୍କ ଉପରେ ଥିଲା, ବିଶ୍ୱାସ ଥିଲା, ମଣିଷ କବାଟ ଲଗାଉନଥିଲା। ତାପରେ କବାଟ ଲଗେଇଲା, ବିଶ୍ୱାସ ତୁଟିଗଲା। କବାଟ ଉପରେ ବିଶ୍ୱାସ ନାହିଁ, ଏଡ଼େ ବଡ଼ ତାଲା ପକେଇଲା, ତାଲା ଉପରେ ବିଶ୍ୱାସ ନାହିଁ, ଗୋଟେ ବଡ଼ ଗ୍ରିଲ ଲଗେଇଲା। ଆଗରୁ ଗ୍ରିଲ କୋଉଠୁ ଘରେ ଲାଗୁଥିଲା ଆପଣ ଦେଖୁଥିଲେ? ଏବେ ଗ୍ରିଲ ଲଗେଇ ବଡ଼ ପାଚେରୀ, ଯେମିତି ସବୁଦିନ ସେଠି ରହିବ, ଗ୍ରିଲ ଲଗେଇଲା। ଆଉ ତାପରେ ତଥାପି ବିଶ୍ୱାସ ତୁଟିଗଲା, ଗୋଟେ ସିକ୍ୟୁରିଟି ରଖିଲା, ସିକ୍ୟୁରିଟି ଉପରେ ବି ବିଶ୍ୱାସ ତୁଟିଗଲା, ଏବେ ସିସିଟିଭି ଲଗେଇଲାଣି। ବିଶ୍ୱାସ କେମିତି ତୁଟି ତୁଟି ଯାଉଛି ଦେଖନ୍ତୁ ଆଜ୍ଞା। କଳିଯୁଗରେ ଆଉ ଈଶ୍ୱରଙ୍କ ଉପରେ ଆମର କଣ ବିଶ୍ୱାସ ରହିବ? ଆଉ ଭାଗବତ କଣ କହିଲେ? ଜୀବନ ଭିତରେ ସବୁବେଳେ ମୂଳ ଜିନିଷଟାକୁ ଧର। ଯୋଗୀ ଭାଇ, ଆଧା ଠେକାରେ ଯିବା। କଣ କହିଲେ? କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ।
ଗୋବିନ୍ଦ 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 ପଦୁକ ରୁଚି ମକରନ୍ଦ।
କହିଲେ କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ମୂଳ ହଉଛି କଣ ଆଜ୍ଞା? ବିଶ୍ୱାସ। ହେଲେ କଳିଯୁଗରେ ମୂଳ ଜିନିଷଟା କୋଉଠି? ଇଏ ଠାକୁର, ବିଶ୍ୱାସ ନାହିଁ, କୋଉଠୁ ପାଇବ? ଆରେ ଏ ମଣିଷ ଥରେ ଭାବ, ଯଦି ପଥର ଦେହରେ ସିନ୍ଦୁର ଟିକେ ଦେଇ ଜଣେ ନାରୀ ନାରାୟଣୀ ହେଇପାରୁଛି, ପଥର ଗୋଟିଏ ଠାକୁର ହେଇପାରୁଛି, ମଣିଷ କାହିଁ ଈଶ୍ୱର ହେଇପାରିବ ନାହିଁ? ବୋଲ ଆନନ୍ଦ କବାର।
ହରି ବୋଲ।
ମାନବ କାହିଁ ଈଶ୍ୱର ହେଇପାରିବନି? ପଥର ଯଦି ଭଗବାନ ହେଇପାରୁଛି,